ସୋ ହ୍ୟାଲୋ ଭାଇ, ନମସ୍କାର। ଯେତ୍କି ଫ୍ରେଣ୍ଡସ୍ ମାନେ ଅଛନ୍, ସବକୁ ରିଲାକ୍ସ ଟିକେ ଦରକାର। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବେ, ବହୁତ ସୁନ୍ଦର ଥିବେ, ବହୁତ ବଢ଼ିଆ ଥିବେ। ଆଉ ଫ୍ରେଣ୍ଡସ୍ ମାନେ, ଆଜି ମୁଇଁ ବହୁତ ସୁନ୍ଦର ଗୋଟେ ନାଟ ନେଇକରି ଆସୁଛେ, ଯେନ୍ଟାକି ଆମର୍ ବଡ଼ଗେଲ ଟୋପାର ନାଟକ, ଯେନ୍ଟାକି କାଣା ଭାଇ କାଣା ଗୋଟେ କହୁଥିଲେ। ସୋ ଫ୍ରେଣ୍ଡସ୍ ମାନେ, ଯେନ୍ ନାଟ କି ଆମର୍ ବଡ଼ଗେଲ ଟୋପାର ନାଟକ କପଟି ଭାଇକୁ ଦୂରୁ ଜୁହାର, ବହୁତ ବଢ଼ିଆ ନାଟ। ଆଉ ଆଗରୁ ଆପଣମାନେ ବହୁତ ଲୋକ ଦେଖି ବି ଥିବେ, ଛତିଶଗଡ଼ର ନାଟ ବଡ଼ଗେଲ ଟୋପା ନାଟକ। ତ ମୁଇଁ ସେନର୍ କିଛି ଆମର୍ ଯେତେ ବି କଳାକାରମାନେ ଅଛନ୍, ସେମାନଙ୍କର କିଛି ଦେଖାବି। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛେ, ଦେଖୁଛନ୍ ତ ଲୋକ୍ ବାକ୍। ବହୁତ ବଢ଼ିଆ ଫିଲ୍ଡ ଲାଗିଛେ ଆଉ ବହୁତ ବଢ଼ିଆ ଯାତ୍ରା ପଡ଼ିଆ, ବହୁତ ବଡ଼ଟା, ବହୁତ ବଡ଼ ଫିଲ୍ଡ ଏ। ଆଉ ଆଜି ଆମର୍ ଗାଁ ଏଇଟା ଯେନ୍ଟାକି ଆମର୍ ଦେବପୁର, ଭବାନୀପାଟଣା ଦେବପୁର ସିନାଙ୍ଗଭଟା ମହୁଲପଡ଼ାରେ ହଉଛେ। ଆଉ ତ ସେନର୍ କିଛି ଭ୍ଲଗ୍ ଭିଡ଼ିଓ ମୁଇଁ ଏଇଟା ନୂଆ ନେଇକରି ଯାଉଛେଁ। ସାଙ୍ଗେ ସାଙ୍ଗେ ଯେତେ ବି କଳାକାର ଅଛନ୍, ସବକର୍ ସାଙ୍ଗେ ଦୁଇ ଦୁଇ ପଦ କଥା ଲାଗ୍ମା, ତାକର୍ ହାଲଚାଲ କିଛି ବୁଝମା, ତାର୍ ସାଙ୍ଗେ ସାଙ୍ଗେ ନାଟ ବି ଦେଖିନେମା। ତାର୍ ସାଙ୍ଗେ ସାଙ୍ଗେ ଯେନ୍ଟାକି ଯେନ୍ କାରଣ ଲାଗି ଆଜି ନାଟ ହଉଛେ, ମୁଖ୍ୟ କଥା ମୁଇଁ ନାଇଁ କହିଥାଇ, ସେଟା ହେଲା ଆମର୍ ପ୍ରଭୁ ଶ୍ରୀ ଗିରି ଗୋବର୍ଦ୍ଧନ ପୂଜାର ଆଜି ହଉଛେ। ଆମ ପ୍ରଭୁ ଶ୍ରୀ ଗିରି ଗୋବର୍ଦ୍ଧନ ପୂଜା, ଯେନ୍ଟାକି ଆମ କୃଷ୍ଣ ଭଗବାନର ପୂଜା ହଉଛେ ଡଙ୍ଗର ଉପରେ। ଏଇ ସେନର୍ ବି କିଛି ଭିଡ଼ିଓ ଦେଖାବି। ଆଉ ଡେରି ନାଇଁ କରି ଆଗକେ ବଢ଼ାବି। ଆପଣମାନକେ ମୋର୍ ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛେ। ତ ଯିମା ଆଗକେ ବଢ଼ମା, ସେ ସୁନ୍ଦର ଭିଡ଼ିଓଟା ଦିଲ୍ ସେ ଦେଖିନେମା।
ରେଡି।
ରେଡି। ଗାଡ଼ି। ସୋ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଏଣ୍ଟ୍ରି କରବାର୍ ଲାଗି ଯାଉଛୁଁ ଆମର୍ ଯେନ୍ଟା ସିନାଙ୍ଗଭଟା ଗାଁ ମହୁଲପଡ଼ା ଗିରି ଗୋବର୍ଦ୍ଧନ ପୂଜା। ଆଉ ଦେଖିପାରୁଥିବେ ଗେଟ୍ ଲାଗିଛେ, ଆଉ ଦେଖୁନ୍ ଲାଇଟିଂ ଫାଇଟିଂ ସବୁ ଅଛେ। ଯାଉଛୁ ଆମେ।
ଗେଟ୍ ଲାଇଟ୍ ଦେବାର ଥିଲା।
ଗେଟ୍ ଲାଇଟ୍ ଦେବା କଥା, ଏଇ ଲାଇଟ୍ ଗୋଟେ ସାଇଡ୍ ଲାଇଟ୍ ନାଇଁ ଜଲବା, ଏଟା କାଣା ଏଟା ସବୁ? What is this? ପିଲାମାନେ କେନ୍ତା କହିନୁ ଖାଲି ଦେଖସି ସବୁ ବଢ଼ିଆ ଅଛି ନା ଫ୍ରେଣ୍ଡସ୍ ମାନେ, ଖାଲି ଗୋଟେ ଜିନିଷକେ ଧ୍ୟାନ ଦିଅନ୍, ରାସ୍ତା ଟିକେ ଖତରନାକ ଅଛି।
ରାସ୍ତା ଟିକେ ସୁଧରା।
ଏଇଟା କେନ୍ତା ଦୁଇ ସାଇଡ୍ ଲିଚୁ ଲାଗିছে। ବାକି ଗୋଟେ ଜିନିଷ ଦେବା ଗଲେ ଛୋଟିଆ ଗାଁ ଗୋଟେ ପୂଜା କରୁଛନ୍ ଏତେ ନାଇଁ କେଁ, ବହୁତ ବଡ଼ କଥା ହେ।
ସେଟା ଧୁମଧାମରେ କରୁଛନ୍।
ଧୁମଧାମରେ ସେଟା ବଡ଼ କଥା ହେ। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେବି ଯେତେ ବି ତାଙ୍କର କମିଟି ଷ୍ଟାଫ୍କେ।
ଆଜ୍ଞା, ଗାଡ଼ି କେମିତି ରଖମା?
ଗାଡ଼ି ଆପଣ ଆଗକେ ଚାଲନ୍ତୁ ଆଜ୍ଞା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଓ ବହୁତ ବଢ଼ିଆ ମୀନା ବଜାର ଆଇଛେ, ଖୁସିର କଥା। ମଥୁରା କେକ୍ ଦେପୁରେ ଏଇ ପାଖେ ଟିକେ ରଖ। ମୀନା ବଜାର ଆଇଛେ ଦେପୁରେ, ବହୁତ ଦିନ ପରେ ଏଇଟା ଦେଖବାର୍ ଲାଗି ମିଲୁଛେ। ମୀନା ବଜାର ବୋଲେ ବି ଏନ୍ତା ଛୋଟିଆ ମୋଟିଆ ଆକାରରେ ମୀନା ବଜାର ବୋଲି ବି ନାଇଁ କହିବେ, ଡେଲି ବୁଲବା ମୀନା ବଜାର। ଆଗକେ ଚାଲ, ଅସଲ ଜାଗା ଯିମା ନା ଆମେ।
ଗାଡ଼ି କେନ୍ ଏଇଠି ରଖୁଛ ନା?
ଗାଡ଼ି ଉପରକେ ନମା କେନାଲକେ।
ଉପର କେନା
ଏଇନେ ଏଇଟା ବସେଇଛନ୍ ଯେ ଯାତ୍ରା ଇନେ ହେବା କେଁ? ବହୁତ ଭିଡ଼ ଆଉ ସୁନ୍ଦରୀ ସୁନ୍ଦରୀଟା ମାନେ ବି ଆଇଛନ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଡଙ୍ଗର ଉପରେ ପୂଜା ହଉଛେ, ଦେଖନ୍ ଭଲସେ ଦେଖନ୍।
ନାଇଁ ରହ।
ଉପରକେ ନାଇଁ ଯାଏ ଆଜ୍ଞା ଗାଡ଼ି। ହଁ, ସାଇଡ୍ କର୍ମା, ଯିମା ଉପରକେ ବି ଟିକେ ଯିମା, ଭଗବାନ ଦର୍ଶନ କରି ଯିମା।
ନିହାତି।
ଆଗକେ ଚାଲ। ଏଇଟା ଦେଖନ୍ ଫ୍ରେଣ୍ଡସ୍, ଏଇଟା କେନାଲ ପାଣି ଯାଉଛି, ଏଇଟା କେନାଲ ପାଣିଟା ଧ୍ୟାନ ଦେଖନ୍। ଆମର ଡ୍ୟାମ୍ର ଯେନ୍ଟା ରେଡ୍ ଡ୍ୟାମ୍ର, ଡୁସୁଗୁଡ଼ା ଡ୍ୟାମ୍ର। ରଖ।
ଆମର ଜାଗା।
ନାଟଟା କେନେ ହବା?
ନାଟଟା ଷ୍ଟେଜ ଦିଶବା।
ସିନେମା ଭାଇ, ନାଟ କେନେ ହବା କୁହ?
ନାଟଟା ହେଇପାରେ ଭରା ପାଖେ, ବଡ଼ ଜାଗା ଅଛି।
ବଟ୍ ଏଇଟା ଏଇ ବର୍ଷ ଇନେ ଦୁକାନ ବାଡ଼ି ଲଗେଇଛନ୍, କିନ୍ତୁ ନାଟ ହେସି ଇଆଡ଼େ। ନାଟ ଇନେ ହେବା ତ ଇନେ କାଁ ବେପାର କରୁଛନ୍, କାଁ କାମ ଦବା ଏଇଟା? ହେଁ,
ତ ଯିମା ଉପରକେ।
ତ ଲକ୍ କଲ ଭାଇ, ଠିକ୍ ଅଛେ। ସୋ ଏଇ କେନାଲ ଆଡ଼େ ଏକା ଯିମା। ଆରାମସେ ଆରାମସେ ଚାଲ। ହଁ, ଦେଖିକରି ଝପାଇ ଝୁପା ହେସ। ମୁଇଁ ତ ଏକଲା ଲୋକ ଚାଲିଲେ ଦବି ବି ଯିବା।
ଏ ହିରନ୍ଦା, ଏଇ ପାଖେ ଜମ୍ ମାର ଦେ ମୁଇଁ।
ଏନେ ଡେଗାଲେ ଭଲ ଲାଗତା ବାକି ପାଏନ୍ ଚଲବା। ଆମର ଅଫିସର ମୁଁ ଅଛନ୍, କାଢ଼ବେ। ଗଲା ଥର ଏନେ ବଢ଼ିଆ ବନେଇଥିଲେ ମୂର୍ତ୍ତି ମାନେ।
ହଁ, ଗୋଟେ
ହଁ, ସବୁ ବଢ଼ିଆ।
ହୁଁ।
ଆଉ ବୋଧେ ଏନେ ଚପଲ ଖୋଲିକି ଯିବାକୁ ପଡ଼୍ସି।
ଚପଲ ତ ପିନ୍ଧି କରି ଯାଉଛନ୍ ଆଦେ।
ଆମେ ଉପରକୁ ଯିମା ପୁରା।
ହଁ, ଆମେ ହେ ପାଖେ ରଖିଦମା।
ହୁଁ,
ମୋଟା କ୍ରକ୍ସ ଯେ 2000 ଟଙ୍କା।
ଏଇ ମୋଟା ଚଲବା 100 ଟଙ୍କା।
ଦୁଇ ନେଇ ହୁଏ, 3000।
ନା, ମୋଟା 100 ଟଙ୍କା ଚପଲ ହୋ।
ନାଇଁ ନିଅନ୍ତୁ।
ଗୋଟେ ଜିନିଷ ମନେ ରଖିଥ, ଚପଲ ନେଲେ ଭଲ ଜାଣିଛ କି ନାଇଁ?
ଚପଲ ନେଲେ ଭଲ ଯେ, 3000 ଟଙ୍କା ପଲା ବାଜେ, ମୁଇଁ କାଣା ପିନ୍ଧିବି?
ଦେଖନ୍ ଫ୍ରେଣ୍ଡସ୍, ଆମର ଇ ଚପଲ ଦେଖିଛନ୍ କିଏ ଯଦି ନି ନୂଆ ଗଲେ ଟିକେ ଏ କମେଣ୍ଟରେ ଜଣେଇଦେବେ।
ଚପଲ ଦେଖିଥନ୍ କିଏ ଯଦି
3000 ଟଙ୍କା ଟାର୍ଗେଟ୍ ଅଛେ।
ନୁକା ହୁଆଡ଼ା ଭାଇ, ମୋରଟା ଡର ଲାଗୁଛି ଚପଲ।
ଇଏ ଧାଉଁଛେ ନା ରେ ଗୋଟେ।
ଏ ଚପଲ ଦେଖ ନୁକା ହୁଆଡ଼ା।
ଉପରକେ ଯିମା। ହଉ, ଉପରକେ ନେଇକରି ଯିମା ଚପଲ କେବେ।
ଚପଲ ଚପଲ।
ମତେ ମାରିଛ ଚପଲ କେ ହେଲା ବଢେ ପିନ୍ଧିକି ନେଇଯ।
ଏଗୁଡ଼ା
କେନ୍ ଗାଁରୁ ତମେ ମାନେ ପଲେଇ ଆଇଛ ଏଇଟା?
ଏ ଡଙ୍ଗର ଉତରି
ବ୍ଲଗ ନା ଆସମୁ ତ ତାର ମୁଇଁ ଟିକେ ସକ୍ସ ଟିକେ ଲଗାଉଥିଲି।
ହଁ, ବ୍ଲକ ନା ଆସ ବସି ଲଗାଅ ଲଗାଅ। କାଁ ସୁମନ, ଟିକା ଫିକା ମାରି ଦେଇଛ?
ଦୁକାନ ବନ୍ଦ ଅଛି ଭାଇ, ଦୁକାନ ବନ୍ଦ ଅଛି।
ହୁଁ, ନୂଆ ଦୋକାନ ବନେଇ ବୁନା ଛାଡ଼ା ହେଇଛେ, ଏବେ ଓପନିଂ କରାଯିବା,
ନୂଆ ଦୋକାନ ବନେଇ ଉଦ୍ଘାଟନ କରବ।
ଉଦ୍ଘାଟନ କରାଯିବା।
ନାଇଁ, ବାଗ ଖୋଲିକିନା ଯିବାଟା।
ଏନୁ ଖୋଲି କରି ଯାଅ।
ଆଗକେ ବି ନେଇ କରି କେନ୍ ସାଇଡ୍ ଗୋଟେ ଲୁକେଇ ଦେଲେ ହଉଛେ। ଯିମା, ଆଉଛୁ।
ଏଟା କେମିତି ରଖମା?
କେନ୍ଟା ଚାଲ ତ। ମୁଇଁ ତ ହଁ
ଯାଇପାରୁନି। ନାଇଁ।
ଚପଲ ଖୋଲମୁ। ଓ ହେ ଯୁଗୁ ମନ ଅଛନ୍ ନା କାଜି?
ତମେ ଯିବୁ ଲୋକ
ଆମେ ନାଇଁ ପିନ୍ଧବା କେନ୍ ଯେ କେନ୍ ଜାନି ପାରବା।
ଯେ ଚପଲ ଯୁଗୁ ମନ ତ ମନେ ଦେଖ ତ, ମକେ ଚିହ୍ନିଛ କିରେ?
ହଏ। ହଏ ଆଜ୍ଞା, ଚପଲ ଯୋଗୁ ମାନେ। ହଏ।
କେନ୍ ଗାଁ ମୁଇଁ?
ଦେପୁର।
ହଁ, ଠିକ ଜାଣିଛ।
ତୋର ଚପଲ,
ତମ ଦାଦା କାଁ ହେଲେ?
ହଁ,
ଦାଦା, ଆମର ଦାଦା କାଁ ହେଲେ?
ତୋର ଚପଲ। ହଁ, ତମର ଚପଲ ଖୋଲ ଆର୍ ମୋର ଚପଲ ପିନ୍ଧ।
କାଁ ନାଇଁ ରଖିଛୁ ତମେ? କାଁ ନାଇଁ?
କେତେବେଳେ ଖଣ୍ଡ ରହିବ ଏଇନେ?
ଯେତେବେଳେ ପାର ସେତେବେଳେ ଖୁଆମୁ।
ଆଉ ଚାଲ ନା, ଆମେ ଉପରୁ ଆଇମା, ଚାଲ, କିଛି ନାଇଁ ହୁଏ, ଚାଲ ଚାଲ।
ଚଲ ଯ।
ଚଲ ଚଲ ଜଲ୍ଦି ଚଲ।
ଇଏ ବୁଆ, କେନ୍ତା ଅଛ?
ସବଦିନ ଭାଗିଲି ଆରୁ।
ହଁ, ଠିକ ଅଛି। କିଛି ମନ୍ତ୍ର ଫନ୍ତ୍ର ନାଇଁ ପଡ଼ବା। ଆସ, ଚପଲ ନେଇ ଆନ। ଓଇ,
ଆମେ ଖାଲି ନେସୁ।
ଆମେ ଖାଲି ପରମିସନ ବୋଲେ ଲାଇସେନ୍ସ ବନା ହେଇଛେ।
ଏ ଯେ ଆମର ଯାତ୍ରା ସାଙ୍ଗେ।
ହଏ,
ଏଇଟା ଛାପରା ବନା।
ଜଙ୍ଗଲ କେ ଚଗବାଟା କମ କଥା କେଁ?
ପାହାଡ଼ ବନାଇଛେ ଦେଖୁଛ କେଁ?
ଆରୁ
ପାହାଚ ପାହାଚ ବନାଇଛେ।
ଫ୍ରେଣ୍ଡସ୍, ଇନେ କିଛି ପ୍ରୋଗ୍ରାମ ପାତି ବି ହେବା, ନାଟ ଫାଟ ହେବା, ଜାଣା ବି ହେବା, ସେଟା ଟିକେ ଦେଖାବି। ଆଉ ଚେଷ୍ଟା କର୍ମା ନେକ୍ସଟ ଇୟର ଇନେ ଲିଫ୍ଟ ଲଗାବା ଲାଗି।
ଅଦା ଚପଲ ହେଠି ରଖିଦିଅ।
ହଁ, ଜୁତା ସାଇଡ୍ ରଖମୁ ରଖମୁ ରଖମୁ। ଜୁତା ଆର୍ ପିନ୍ଧିକରି ଯିମୁ କେ ଆମେ ଆର୍ କେନ୍ ବାହାର ପିଲା ନିହାତି କହିବ, ଆମେ ତ କହୁଛୁ ଲୋକେ।
ଆରେ ଗୋଟେ ଜୁତା।
ହଁ, ବୁଢ଼ା ବୁଢ଼ୀ ଲୋକ ଚପଲ ଫପଲ ଟିକେ ପିନ୍ଧିବେ ନାଇଁ କେ ପୂଜାରୀ ଆଜ୍ଞା? କେନ୍ତା ଭିଡ଼ ଅଛନ୍? ବଢ଼ିଆ ଲାଇଟିଂ ଲଗା ହେଇଛେ। ଲିଚୁର ଡେକୋରେସନଟା ଭଲ ହେଇଛେ। ଆରୁ ଆଇବା ବର୍ଷକେ ଲିଫ୍ଟ ଲଗାମୁ ଇନେ।
ଫଟୋ ଉଠାବ। ହଁ, ଆସିଲା ବେଲେ।
ଓଏ, ହଁ, ନିହାତି ଲଗାବା ଆମ ବୁଆ। ସାର୍ କେଡ଼େ ବଡ଼ ନେତା ତୁ ଜାଣିଛୁ ଆମ ବୁଆର ବାବଦରେ?
ତୋର ବୁଆକେ ମୁଇଁ ନାଇଁ ଜାନି ଯେ ଭଲ ଭାବରେ କି ଜାନବା କହ।
ଓ ଆ ହୁସ୍ ଡୁସ୍ ଦାସ।
ଲାଗି।
ଆଉ କମେଣ୍ଟ ଦୂର ବୋଲା ନାଇଁ ବୋଲା।
ହେ ଗେବଲା ଦା ପାଖରେ ଥା ନାଇଁ ଆବ ଦୂରଟା ଗଲେ କାଁ କାମ ଦେବା।
ଦୂରଟା ନାଇଁ ଯାଏ ରେ ପରମୁ।
ଓହୋ, ହଉ,
ଯେହେତୁ ଚପଲ ପିନ୍ଧି ଯାଇଛୁ,
ଯେହେତୁ ଚପଲ ପିନ୍ଧିକି ଆଇଛୁ ତାକେ ଖୋଲିବାକୁ ପଡ଼ବା।
କାଇଁ ଖୋଲୁଛୁ? ମୋର୍ ଚପଲ 3000 କେ ମାରି ଦଉଛି।
ଆଉ ଦେଖନ୍ ଫ୍ରେଣ୍ଡସ୍, ଏଇଟା ହେଲା ସେ ଜାଗାରେ ପୂଜା କରାହଉଛି, ଗିରି ଗୋବର୍ଦ୍ଧନ ପୂଜା।
ଭଗବାନ ଟିକେ ଦେଖେଇଦମା, ଟିକେ ଦେଖାଅ ନା।
ବୁଝିଲା ହେଲା। ଲାଇଟ୍ ଫାଇଟ୍ ଭଲ ନାଇଁ ଲଗାବା। ଭଗବାନଙ୍କ ଦର୍ଶନ କର୍ମା। ଦେଖ, ଉଠ ଉଠ ଉଠ।
ଲାଇଟ୍ ମାରି ଦଉଛ ତ ମୋର୍ କ୍ୟାମେରା
ଡାଉନ୍ ହେଇଯାଉଛି ନା ବୁଝ।
ଚଟକି ଯାଉଛି।
ହୁଁ,
ମୁଇଁ ଜାନେ।
ମୁଁ ଦେବି।
ଆମ ଗିରି ଗୋବର୍ଦ୍ଧନ ପୂଜା କରିଥିବା ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ଯେ ଆମର ପ୍ରଭୁ ଗିରି ଗୋବର୍ଦ୍ଧନଙ୍କର ଭୋଗ ଅନ୍ନ ଭୋଗ ହେଇଗଲାଣି, ସମସ୍ତେ ଆନନ୍ଦ ବଜାରକୁ ଆସି ଅନ୍ନ ଭୋଗ ଗ୍ରହଣ କରନ୍ତୁ। ଗିରି ଗୋବର୍ଦ୍ଧନ ପୂଜା କରିଥିବା ସମସ୍ତ ଭକ୍ତମାନଙ୍କୁ ଆମର ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ଆମର ଅନ୍ନ ଭୋଗ ହେଇଗଲାଣି, ସମସ୍ତେ ଆସି ଆମର ଆନନ୍ଦ ବଜାରରେ ଅନ୍ନ ଭୋଗ ଗ୍ରହଣ କରନ୍ତୁ।
ଏଟା ଟିକେ ଦେଖାଅ।
କେନ ଏଟା? ହୁଁ,
ଗିରି ଗୋବର୍ଦ୍ଧନ ପୂଜା କରିଥିବା ସମସ୍ତ ଭକ୍ତମାନଙ୍କୁ ଆମର ଅନୁରୋଧ, ଆମର ଅନ୍ନ ଭୋଗ ଆରମ୍ଭ ହୋଇଗଲାଣି, ସମସ୍ତେ ଆସି ଆନନ୍ଦ ବଜାରରେ ଅନ୍ନ ଭୋଗ ଗ୍ରହଣ କରନ୍ତୁ।
ହେଲା ହେଲା, ଉଠ ଟିକେ। ମା ସେଠି ଉଠବ।
ଏବେ ଫଟାଇ ଦେବେ ନା କି ନାଇଁ?
।
ହରେ କୃଷ୍ଣ ହରେ କୃଷ୍ଣ।
ଗୋଟରୁ ଗାଈ ଫିଟେଇ, ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କନେଇ ବନେ ଗାଈ ଚରେଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କନେଇ ବନେ ଗାଈ ଚରେଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କନେଇ ବନେ ଗାଈ ଚରେଇ। ଛାଡ଼ି ହୁରି ଝିଅଲୋ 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 ଗୋଟରୁ ଗାଈ ଫିଟେଇ, ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କନେଇ ବନେ ଗାଈ ଚରେଇ।
ସେ କେନ୍ ନାଟ କେନ୍ ହେବାନୁ? ହଁ ସେଠ, ହଁ ଭଲ ତ ବବା ମାମୁଁ, ଏଇଟା ବବା ନେସି। ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଏଡ଼େ ବଡ଼ ପୁଲିଆ। ହଁ, ଏବେ ଭୋଗ ଯେନ୍ ଦିଆ ହଉଛି ସେନକେ ଆମେ ଯାଉଛୁ। ଏ ଦେଖିପାରୁଥିବେ, ଏଠି ଭୋଗ ଦିଆ ହଉଛି। ଯେତେ ବି ପାଖକେ ଯେତେ ବି ଲୋକ ଭଗବାନ ଦର୍ଶନ କରି ଆଇବେ, ଏଇନେ ଭୋଗ ଟିକେ ଟିକେ ଖାଇବେ ଆର୍ ଯିବେ। ଆର୍ ଆମେ ବି ଟିକେ ପରେ ଏବେ ଭୋଗ ଟିକେ ଆହାର ଟିକେ ନେମୁ ଆରୁ ତାପରେ ଯିମୁ।
ହ୍ୟାଲୋ। ଏ ମୁଇଁ ତ ଖାଉଛ ନା ଭୋଗ ଟିକେ।
ତ ଦେଖିପାରୁଥିବେ, ଏଇଟା ସବୁ କିଛି ଅର୍ଜନ ଚାଲିଛେ ଠିକ ଠାକ, ସେଟ୍ ସାଟ୍। ଏ ଗିରି ଗୋବର୍ଦ୍ଧନ ପୂଜାରେ ଯେନ୍ ଭୋଗ ଦିଆ ହେଉଛି, ଏଇଟା ହେଲା ସେଟା। ଆଉ ସବୁ ସୈନ୍ୟ ଦଳ ମାନେ ଲାଗି ପଡ଼ିଛନ୍। ଆମେ ବି ବସିକରି ଖାଇଦେମୁ ଡାଲମା ଭାତ। ଠିକ୍ ଅଛି, ଭୋଗ ଟିକେ ଖାଉଁ, ତାପରେ ନେକ୍ସଟ ନାଟ ଫାଟର ପ୍ରୋଗ୍ରାମ ଟିକେ ଦେଖିଦେମା, ସେଟା ବି ବ୍ଲଗ୍ରେ ଆଡ଼୍ କରିଦେମା। ଓକେ।
ନାଇଁ ମନେ ବାଲ ଅଛି। ନାଇଁ ମନେ ବାଲ ଅଛି।
Baba is back again. ହଏ ବୋ, ଇଆଡ଼େ ମୁଁ କର। ଓକେ। କାଁଟା ବୁଝିଛ ଆଡ଼େ ଏଇଟା? ମୋର୍ ସାଙ୍ଗେ ଦାଲ ଲାଗ୍ବା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ତପନ ଦାଦା କେନ୍ତା ମେକଅପ୍ରେ ବାହାରୁଛନ୍। ତମର ମେକଅପ୍ ମାଷ୍ଟର ନାଇଁ ଦାଦା? ଯାଟା ସେ କେଁ ଏ ବୁଆ ଏକ୍ସପିରିଏନ୍ସ କଳାକାର କି ନାଇଁ? ତ ଦାଦା, ଦୁଇ ପଦ କଥା ଲାଗୁ। ଆସଲା ଆସଲା, ହଁ, ଆସଲା ଆସଲା। ତପନ ଦା।
ହଁ ଦା, ନମସ୍କାର।
ନମସ୍କାର ଦା। ଟିକେ ଧର। ତମେ ତ ଠିଆ ଉଠିଦେଲା, ଆମେ ହଜିଯିବୁ ନା।
ତମେ 4 ଫୁଟର ଲୋକ, 6 ଫୁଟ ଲୋକ କାଇଁ ହେଇଛ?
କାଁ କରବ, ତମକେ ଖାସ୍ ତମକେ ଦେଖବା ଲାଗି ଏଇଟା ଆମେ ଆଇଛୁ ଆଜି, ତମକେ ଦେଖବା ଲାଗି ଖାସ୍ ଆଇଛୁ। ଆଉ ଯେ ଇନ ରାଜ କାଣା ଏତେ ଉଚ୍ଚା, ପୁରା ଏଇ ଗେଟ୍ ଖୋଲି ବି ଫେଲ୍ ହେଇଯିବା।
ରାଜ ଫାଜ କିଛି ନାହିଁ, ଏଇଟା ସେନାପତି ଲୋକ ରାଜ କାଁଟା ଏଇଟା।
ଯେ ଆମର ଏଇ କଳାହାଣ୍ଡିର ଭବାନୀପାଟଣା ପାଖେ କେତେ ନମ୍ବର ଖଣ୍ଡେ ଆପଣଙ୍କ ଷ୍ଟେଜ୍ ହଉଛି ଏଇଟା?
ଷ୍ଟେଜ୍ ମୋର 8-10ଟା ହେଇଗଲାନ।
8-10ଟା ହେଇଗଲା ନା? ଓହୋ ହୋ ହୋ। କେନ୍ତା ଆଜି ମାହୋଲ କେନ୍ତା ଅଛି?
ମାହୋଲ ତ ଠିକ୍ ଅଛି, ଦର୍ଶକ ତ ଭିଡ଼ ଅଛନ୍।
ଲୋକ ଧୀରେ ଧୀରେ ବଢୁଛନ୍। ହଁ, ଆଉ ଏଇଟା କଣ୍ଟିନ୍ୟୁ ଦୁର୍ଗା ପୂଜାରୁ ଚାଲିছে କେଁ?
ଦୁର୍ଗା ପୂଜା 1ରୁ ଚାଲିଛି ଏଇଟା କଣ୍ଟିନ୍ୟୁ, ଖାଲି 28 ଗୋଟେ ବନ୍ଦ ଥିଲା।
28ରେ ବନ୍ଦ ଥିଲା ନାଇଁ କେଁ? ବହୁତ ବଢ଼ିଆ। ଏବେ ନେକ୍ସଟ କେନ୍ ଅଛି ଦାଦା?
ନେକ୍ସଟ ଘଣ୍ଟମାଲ।
ଇ ଘଣ୍ଟମାଲ, ଆମର ଇ ଘଣ୍ଟମାଲ ହେଲେ କାଲକେ ବି ଦେଖିଛି ମୁଁ ଏନ୍ତା ହେଲେ। ଆରୁ ଆର୍ କାଣା କହିବି, ଆମର୍ ଯେନ୍ଟାକି ଗୋଟେ ନାଟ୍ୟ ଜଗତରେ ତମର ଗୋଟେ ଡାଇଲଗ ଆର୍ ଆକ୍ଟିଂ ଦେଖବାର ଗୋଟେ ମଜା ଗୋଟେ ଅଲଗା। ଇ ବୋଲେ ଇ ନାଟକେ ଆସିକି କେତେ ବର୍ଷ ହେଲା ଆପଣ?
2 ବର୍ଷ।
2 ବର୍ଷ। 2 ବର୍ଷ ଭିତରେ ଏତେ ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ବେଲେ କଳାକାର ତ
କଳାକେ ବଚେଇକି ରଖିଛନ୍ ଆପଣ, ଏଟା ତ ମୁଁ ଜାଣୁଛେ, କଳାକେ ଆପଣ ବଚେଇକି ରଖିଛନ୍। ଫିର୍ ବି ଏତେ ଷ୍ଟେମିନା ଦେଇକରି ଯେନ୍ ପ୍ରକାର ଆକ୍ଟିଂ କରସନ୍ ଷ୍ଟେଜ୍ରେ, ଯେନ୍ଟାକି ପୁରା ରିଏଲ୍ ହିସାବେ, ମାନେ ଗୋଟେ ରିଏଲ୍ କେ ଦେଖିଲା ପରେ ଲାଗ୍ବା।
ଆମର ନା ସବୁ ରିଏଲ୍ ନା, ମାଡ଼ ବି ରିଏଲ୍।
ମାଡ଼ ବି ରିଏଲ୍। ଏ ଏନ୍ତା ହେଲେ ଟିକେ ସାଇଡ୍ ସାଇଡ୍ ଥିବାର ପଡ଼ବା।
ମାଡ଼ ବି ରିଏଲ ହେଇଛି ନା ସହିବେନି।
ଆଉ ଏଇ ନାଟ୍ୟ ଜଗତରେ ବୋଲେ ଏଇ ନାଟରେ ଏକା ଷ୍ଟାର୍ଟିଂ ନୁ କି ଆଗରୁ କେନ୍ ନାଟ ଥିଲେ ଆପଣ?
ମୋର ତ ବହୁତ ନାଟ ଅଛି।
ଷ୍ଟାର୍ଟିଂ କେନ୍ ନାଟ ଥିଲେ ଆଜ୍ଞା?
ଗାଁର ନାଟ ବାଗବାହାଲ,
ବାଗବାହାଲ। ବାଗବାହାଲ ନାଟ ବି ବଡ଼ ନାଟ। ଆଉ ହଁ
ବାଗବାହାଲ ପରେ ବିକ୍ରମଗୁଡ଼ା, ବିକ୍ରମଗୁଡ଼ା ପରେ ରଘୁପାଲି, ମୂଷାପାଲି ବି କେତେ କରିଛେ।
ହଁ, ଫେମସ୍ ଯେନ୍ ନାଟ, ଯେନ୍ଟା ଫେମସ୍ ଥିଲା ନାଟ କେନ୍ଟା ଅଛି?
ଫେମସ୍ ତ ବିକ୍ରମଗୁଡ଼ା ବି ଥିଲା ସେ ଟାଇମ୍ରେ।
ବିକ୍ରମ ଗୁଡ଼ା ଥିଲା ନାଇଁ କେଁ? ହେଲେ ଟୋଟାଲ ନାଟ୍ୟ ଜଗତରେ ଆସିକରି କେତେ ବର୍ଷ ହେଲା ଟୋଟାଲ?
ମୋ 2017ରୁ ଆସିଲି।
2017ରୁ ନାଇଁ କେଁ? ବହୁତ ବଢ଼ିଆ। ମକେ ଚିନୁ ଭାଇ ତମର ବାବଦରେ କହୁଥିଲେ, ଖତରନାକ ଲୋକ ଗୋଟେ ବୋଲିକରି। ଯେ ଖତରନାକ ବୋଲେ କାଣା ଏଇଟା?
ଖତରନାକ ବୋଲେ ଚିନୁ ଦା ଜାନବାର ସେଟା।
ଆଚ୍ଛା, ମୁଇଁ ଯେନ୍ଟା ଶୁଣବାକେ ପାଉଥିଲି ଯେ ଆଗ ଯେନ୍ କୁକୁଡ଼ା ଖିଆ ରୁଲ୍ ଥିଲା, ଏବେ ସେ ଜିନିଷଟା ଅଛି କି ବନ୍ଦ କରିଦେଲେ?
ହଁ, ନାଇଁ ଅଛେ ଯେ କେବେ କେବେ ହେସି।
ଯେ ଆଜି ଟିକେ ମୁଇଁ ଦେଖବାର୍ ଲାଗି ଯାଇଛେ ଯେ କାଁ କୁକୁଡ଼ା ମାକୁଡ଼ା ନାଇଁ, ଆଜି ବନ୍ଦ ଅଛି ବୋଲେ ଆଜି ଆଇଁଷ ନାଇଁ ଖାନ୍ ବୋଧେ, କେନ୍ତା?
ଆଜି ନାଇଁ, ଆଜି ବନ୍ଦ ଅଛେ। ଆଜି ତ ଗିରି ଗୋବର୍ଦ୍ଧନ ପୂଜା ଚାଲିଛେ।
ଓ ରାଇଟ୍, ଏଟା ବି ସତ କଥା। ଆଉ ଦର୍ଶକ ବନ୍ଧୁ ମାନେ କିଛି ଦୁଇ ପଦ କହୁନ୍, ଯେନ୍ଟାକି ଇମ୍ପ୍ରେସ୍ ହିସାବେ ଆପଣଙ୍କର ଭିଡ଼ିଓ ଦେଖିବେ, ଆପଣ ନାଟ ଦେଖିବେ। ବଡ଼ଗେଲ ଟୋପା ବୋଲେ ଛତିଶଗଡ଼ ବୋଲେ ସବୁ ଲୋକ ଜାଣିଛନ୍, ତ ସେ ବିଷୟରେ କିଛି ଦୁଇ ପଦ କହନ୍, ତାପରେ ନେକ୍ସଟ ଗୋଟେ ଅନ୍ୟ କଳାକାରକେ ଭେଟିଦେମା।
ଦର୍ଶକ ବନ୍ଧୁ ମାନଙ୍କୁ ତ ପହଲା ମୋର ନମସ୍କାର, ଆରୁ ଯେନ୍ତା ଭଲ ପାଇବାର ଦଉଛନ୍ ଆଗକେ ବି ଆଉ ଅଧିକ ଭଲ ପାଇବାର ଦେବେ।
ଆଚ୍ଛା, ବହୁତ ବଢ଼ିଆ।
ଆରୁ ଆଜି ବି ତ ଏ ଦର୍ଶକ ବନ୍ଧୁ ବହୁତ ଚାହୁଁଛନ୍। ଗୋଟେ ଦର୍ଶକ ପଚାରୁଥିଲେ ମତେ ଯେ ଆପଣଙ୍କର ରୋଲ୍ କେତେବେଲେ ଅଛେ ବୋଲିକରି, ତ ମୁଇଁ କହିଲି 2 ନମ୍ବର ସିନ୍ ମୋର ରୋଲ୍ ଅଛେ।
ହଁ,
ବୋଇଲେ ଠିକ୍ ଅଛି ତାହେଲେ ଆପଣଙ୍କରଟା ଦେଖିକରି ଏକା ଯିମୁ ବୋଲିକି କହୁଥିଲେ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଦାଦା, ଲୋକ ଆଜି ଡେଟ୍ ନାଇଁ, ଆଗ ୟୁଟ୍ୟୁବ ନେ ଦେଖୁଛନ୍, ତାପରେ ମାନେ ବାଇ ପ୍ରାକ୍ଟିକାଲ ଦେଖମୁ ବୋଲିକି ନିଜେ ଡାକୁଛନ୍, ହଁ କି ନାଇଁ?
ହଁ,
ସେଥିର୍ଲାଗି ଏବେ ଖାସ୍ ଏବେ ଆପଣକେ କେନ୍ତାରେ ଜାଣିଲେ? ମୁଇଁ ଆପଣକେ କେବେ ଦେଖିଥିଲି କି ଆଗରୁ? ନାଇଁ ଦେଖିଥିଲି।
ନାଇଁ
ଇନର ଯେନ୍ ଲୋକ ଦେଖିଲା, ଆପଣ ଆଗରୁ ଦେଖିଥିଲା କି?
ନାଇଁ,
ୟୁଟ୍ୟୁବରେ ଏକା ଦେଖିଥିଲା, ହଁ କି ନାଇଁ? ସେନ୍ତା।
ଏତେ ଯେନ୍ ଆମର ନାଟ ଆଣିଛନ୍, ଆମର ନାଟ 11 ତାରିଖ ଦେଖିଥିଲେ ଭବାନୀପାଟଣାରେ, ତାପରେ ସେନେ ଏକା କଣ୍ଟାକ୍ଟ ହେଇଥିଲା।
ହଁ, ଓ ଡାଇରେକ୍ଟ ସେନେ ଏକା କଣ୍ଟାକ୍ଟ ହେଲା ନାଇଁ କେଁ? ହେଲେ ଭବାନୀପାଟଣାରେ ଏବେ ରିସେଣ୍ଟ 11 ତାରିଖ ଗଲା।
ହୁଁ, ଛତର ଯାତ୍ରାରେ।
ବହୁତ ବଢ଼ିଆ। ଇ ଆମ ହଁ 11 ତାରିଖ ଛତର ଯାତ୍ରା ଥିଲା ବୋଲେ ରାତି କଲେ ଆରୁ ତାପରେ ଛତର ଯାତ୍ରା କି
ନାଇଁ, ଛତର ଯାତ୍ରା ସରିଲା ତାର ଆର
ଛତର ଯାତ୍ରା 11 ତାରିଖ ହେଲା ତାର ମାନେ। ବହୁତ ବଢ଼ିଆ। ଆଉ ସକାଳ ଅନୁମାନିକ କେତେ କ'ଣ ଟାଇମ୍ ହେବା ଆଜି? କେତେ ବାଜବା ନାଟ ସରବାଟା?
ଆଜି ନାଟ 6 ବଜେ ଏକା ସରବା।
6 ବଜେ ଖତମ ହେଇଯିବା, ବହୁତ ଜଲ୍ଦି ହେଇଯିବା ଏନ୍ତା ହେଲେ। ତ ଠିକ୍ ଅଛି ଦାଦା, ବହୁତ ବହୁତ ଖୁସି ଲାଗିଲା ଆପଣ ଟିକେ ଏତେ ଟାଇମ୍ ଦେଲେ, ବହୁତ ମଜା ଲାଗିଲା ଆପଣ ସାଙ୍ଗେ ମିଶିକରି। ତ ଗୋଟେ ଇଚ୍ଛା ଥିଲା କି ତପନ ଦାକେ ଟିକେ ଭେଟମୁ ଭେଟମୁ ବୋଲି ଇଚ୍ଛା ଥିଲା, ସେ ଖ୍ୱାଇଶଟା ଆଜି ପୁରା ହେଇଗଲା। ଯେହେତୁ ଛତିଶଗଡ଼ିଆ ଲୋକ କି ଆମର ଇନର ଲୋକ?
କଳାହାଣ୍ଡି,
ପ୍ରପର କଳାହାଣ୍ଡି,
ଗୋଲାମୁଣ୍ଡା ବ୍ଲକ,
ଗୋଲାମୁଣ୍ଡା ବ୍ଲକ, କେନ୍ ଗାଁ?
ବାଗବାହାଲ, ଫଣ୍ଡା ପଞ୍ଚାୟତ।
ବାଗବାଲ ପଣ୍ଡା ପଞ୍ଚାୟତ। ହେଲେ ତମର ପୁରା ନାଁ ଟିକେ କହିଦିଅ ଆମର ଦର୍ଶକ ହେଲେ।
ନାଁଟା ହେଲା ମୋର୍ ତପନ କୁମାର ଭୋଇ, ଗୋଲାମୁଣ୍ଡା ବ୍ଲକ, ଗାଁ ବାଗବାହାଲ, ଫଣ୍ଡା ପଞ୍ଚାୟତ।
ହଁ, ସବୁ ପଚରାଲୁ, ଲାଷ୍ଟକେ ନାଁ ପଚରେଇଛୁ ନାଇଁ କି? ଚଲବା ହେଲେ ବି ଦର୍ଶକ ବନ୍ଧୁମାନେ ସେତିକି ନେବି ଖୁସି ହେଇଯିବେ। ତ ଠିକ୍ ଅଛି ଦାଦା, ବହୁତ ବହୁତ ଧନ୍ୟବାଦ ଏତିକି ଟିକେ ଟାଇମ୍ ଦେବାର ତମକୁ ଦିଲ ସେ ଦିଲ ସେ ନମସ୍କାର।
ଆର୍ ନାଟର ନାଁ ହେଲା ମୋର୍ ଲାଲା ରଞ୍ଜିତ ସିଂ ସିଂଘାନିଆ, ରେକର୍ଡ ପବ୍ଲିକ କହିଲା। ହୋ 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 ହୋ।
Thank you ଦା। ଫ୍ରେଣ୍ଡସ୍ ମାନେ, ଏବେ ଆମେ ଆମର୍ ବଡ଼ଗେଲ ଟୋପା ନାଟକର ଯେନ୍ଟାକି ମେନ୍ ହିରୋଇନ୍ ମୁଖ୍ୟ ଭୂମିକାରେ ଅଛନ୍, ତାଙ୍କର ନାଁ ହେଲା ସ୍ୱପ୍ନା।
ବ୍ୟବସ୍ଥା କରି ରଖିଛ ବାବୁ। ରାଜ୍ୟର ରାଜବାଡ଼ି କୁହ ବାବୁ, କୁହ।
ସେମାନଙ୍କର କିଛି ଭେଟ ନେମା, ତାଙ୍କର ଦୁଇ ପଦ କିଛି କଥା ଶୁଣିନେମା।
ନମସ୍କାର।
ସ୍ୱପ୍ନା ଦିଦି, ଆପଣ କେନ୍ତା ଅଛନ୍?
ବାବାଇ ପ୍ରତାପଗଡ଼ ରାଜ୍ୟର ମହାମନ୍ତ୍ରୀ ସତ୍ୟଜିତର
ମୁଇଁ ବହୁତ ଭଲ ଅଛି ଆଜ୍ଞା, ଆପଣ କେନ୍ତା ଅଛନ୍?
ବହୁତ ବଢ଼ିଆ।
ଗୋଟିଏ ଅଲିଅଳ ଝିଅ ଅଛି ବାବୁ।
ସବୁବେଲେ ଖାଲି ମୁଇଁ ଆମ ନାଟ୍ୟ ଜଗତର ଗ୍ରୁପ ନେ ଦେଖ୍ସି ତମକେ,
ସେଇ ଝିଅର ନାଁ କଣ ତୁମେ ଜାଣିଛ କି ବାବୁ?
ହେନ୍ତା ହେନ୍ତା।
ଆଜି ହକିକତରେ ଦେଖୁଛେଁ ଆଉ ତମର ଆକ୍ଟିଂଟା ମତେ ଭଲ ଲାଗଲା।
Thank you.
ଏଇଟା କଣ୍ଟିନ୍ୟୁ କେତେ ଦିନ ହେଲା ଚାଲିଛେ?
ଆଚ୍ଛା,
ଆଜ୍ଞା।
ସୁନ୍ଦରୀ ନାରୀ
ଏ କଣ୍ଟିନ୍ୟୁ କେତେ ଦିନ ହେଲା ଚାଲିଛେ?
ଆମର ପ୍ରୋଗ୍ରାମ ତ 1 ତାରିଖରୁ ଷ୍ଟାର୍ଟ ଥିଲା, ଏବେ 19 ତାରିଖ ଲାଷ୍ଟ ଅଛି।
ନାଁଟା ହେଉଛି ସ୍ୱପ୍ନା। ସେଇ ସ୍ୱପ୍ନା ହେବ ମୋ ମନର ମଇନା। ହେଲେ ବାବୁ,
ଏବେ ଆଗକେ କେତେ ଦିନ ତକ ଅଛେ?
19 ତାରିଖ ଲାଷ୍ଟ ଅଛି।
ସେଇ ସୁନ୍ଦରୀ ନାରୀ ସ୍ୱପ୍ନାଟାକୁ ମୁଁ ଯୋଉ ଜାଗାରେ ସାକ୍ଷାତ କରିବି ଲୋ ବାବୁ।
19 ତାରିଖ ଲାଷ୍ଟ, ନାଇଁ କେଁ? ବହୁତ ବଢ଼ିଆ। ଆଚ୍ଛା, ଆପଣଙ୍କର ରିଏଲ୍ ନାଁ କାଣା?
ମୋର୍ ନାଁ ହଉଛି ସନ୍ତାନ, ମୋର୍ ଘର ହଉଛି ରାଜପୁର, ମୋର୍ ବ୍ଲକ ହଉଛି ଜୁନାଗଡ଼।
କେନ୍ ବ୍ଲକ?
ଜୁନାଗଡ଼ ବ୍ଲକ।
ଜୁନାଗଡ଼, କଳାହାଣ୍ଡି।
ହଁ।
କଳାହାଣ୍ଡି ନ ଛତିଶଗଡ଼ ନାଟରେ ନାଇଁ କେଁ?
ହଏ ହଏ ହଏ।
ବଢ଼ିଆ। ଆଉ କେତେ ବର୍ଷ ହେଲାଣି ଆପଣ କାମ କରସନ୍?
ମକେ ତ ହେଲାନା 4 ବର୍ଷ।
ଆଚ୍ଛା,
4 ବର୍ଷ।
4 ବର୍ଷ ହେଲାନ।
ଇ ନାଟକେ କେତେ ବର୍ଷ ହେଲା?
ଇ ନାଟ 1 ବର୍ଷ ହେଇছে।
କଣ ମାଗନ୍ତି ଲୋ ବାବୁ?
ହଏ ହଏ।
କହ ବାବୁ, କହ।
2024 ଲେଖା ବାହାରିଛନ୍।
ହଏ।
ବହୁତ ବଢ଼ିଆ। ଆଉ ନାଟ୍ୟ ଜଗତରେ ଆପଣ ଆସିକରି କେତେ ବର୍ଷ ହେଲା?
କ୍ୟା ବୋଇଲେ?
ନାଟ୍ୟ ଜଗତକେ ଆପଣ ଆସିକରି କେତେ ବର୍ଷ?
ନାଟ୍ୟ ଜଗତ ଆସ 4 ବର୍ଷ।
4 ବର୍ଷ ହେଲା ନାଇଁ କେଁ?
4 ବର୍ଷ ହେଲା।
ଆଗରୁ କେନ୍ ନାଟରେ ଥିଲେ?
ଫାଷ୍ଟ ହଉଛି ମୋର ପହିଲା ଆମର ରାଜପୁର ଗାଁ, ସେନ ଦେବପୁର ନେ ବି କରିଥିଲୁ।
ହୁଁ।
ସେଟା ହଉଛି ମୋର ଫାଷ୍ଟ ଗାଁ।
ହେଲେ ବାବୁ, ଓ ଆସନ୍ତାକାଲି ନିଶ୍ଚୟ ଚାଲିଯିବି ସେଇ ଫୁଲବନ ଭଗବାନ ଶିବଙ୍କ ମନ୍ଦିର ପାଖକୁ।
ଆଉ କିଛି ଦର୍ଶକ ବନ୍ଧୁ ମାନେ କହନ୍, ଯେନ୍ଟା କି ଖୁସି ହେବେ, ଆପଣଙ୍କର ଭିଡ଼ିଓ ଦେଖିବେ।
ଭଗବାନ ଶିବଙ୍କ ମନ୍ଦିରର ପଛପଟେ ଯେଉଁ ଝରଣା କୂଳଟି ଅଛି ବାବୁ, ନିଶ୍ଚୟ ସେଇ ଝରଣା କୂଳରେ ଅପେକ୍ଷା କରି
କାଣା କହିବି, ଆଜି ତ ଦର୍ଶକ ବହୁତ ଅଛନ୍, ବହୁତ ମଜା ଲାଗୁଛେ। ଆଉ ଆପଣକେ ବି ଦେଖିକରି ବହୁତ ମଜା ଲାଗୁଛେ।
ବହୁତ ବଢ଼ିଆ, ଆପଣଙ୍କ ମିଶିକରି ବହୁତ ଭଲ ଲାଗିଲା।
ରହିବି ସେଇ ସୁନ୍ଦରୀ ନାରୀ ସ୍ୱପ୍ନଟାକୁ ବାବୁ। ହେଲେ ବାବୁ,
ଭାଗ୍ୟ ଖରାପ କି ମୁଇଁ ସବୁ ଭିଡ଼ିଓ ସୁଟିଂ ନାଇଁ କରିପାରିଲି, ମୋର ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି ତ,
କାହିଁକି ବିଳମ୍ବ କରିବା ବାବୁ?
ହଏ ହଏ।
ସେଥିର୍ଲାଗି କିଛି ନାଇଁ କରିପାରିଲି। ଫିର ବି ଖୁସି ଲାଗୁଛେ କି ଆପଣ ଏତେ ଦୂର ଆଇଥିବାରୁ ମତେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଦିଲ ସେ ଧନ୍ୟବାଦ।
ତାହେଲେ ଯିବା ବାବୁ।
ଆର୍ ଆପଣକେ ବି ବହୁତ ବହୁତ ଧନ୍ୟବାଦ ଯେ କି ଆମର କାମରେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ହେଲେ ବାବୁ, ତାହେଲେ ଯିବା। ଜୟ ମା ଠାକୁରାଣୀ, ଜୟ ମା କାଳୀ, ଜୟ ମା।
ପହିଲା ତ ଆପଣଙ୍କୁ ମୋର ଦିଲ ସେ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆଉ କେନ୍ତା ଅଛନ୍?
ସବ୍ ବଢ଼ିଆ ଅଛନ୍ ଆଜ୍ଞା।
ବଢ଼ିଆ ଆକ୍ଟିଂ କରୁଛନ୍,
ହଁ, ଚାଲିଛେ ଆଜ୍ଞା। ଏଇଟା ଦର୍ଶକର ସବୁ ହିସାବରେ ଏଇଟା ମନୋରଞ୍ଜନ କରାହଉଛି ଆଜ୍ଞା।
ଆଚ୍ଛା,
ଏଇଟା ଦର୍ଶକ ମାନର ଲାଗି ଗୋଟେ ମନୋରଞ୍ଜନ କରୁଛୁ ଆଜ୍ଞା।
ଆଜ୍ଞା।
ମୁଇଁ ଏଇଟା ବୁଢ଼େଲ ଟପାରେ ଏଇଟା ପ୍ରଥମ କରି ଇ ନାଟ୍ୟ ହିସାବରେ ବୁଢ଼େଲ ଟପାନେ ମୁଇଁ ଏଇଟା କମେଡ଼ିଆନ ରୋଲ୍ କରୁଛେ ଆଜ୍ଞା। ହେଲେ ଏଇଟା ମୋର ସାଙ୍ଗ ଗୋଟେ ଅଛନ୍, ମୋର କକା ବଲବାଟା, ଏଇଟା ଶ୍ରୀରାମ ପଟେଲ ଗାଁର ଗହଟିଆ, ସେମାନେ ମ୍ୟାନେଜର ରୂପରେ ଅଛନ୍। ସେକେଣ୍ଡ ମ୍ୟାନେଜର ରୂପରେ ମୁଇଁ ବି ଅଛେଁ। ଆର୍ ଏଇଟା ଆମର ବୁଢ଼େଲ ଟପା ମା ଗଢ଼ିଆନୀ କଲା ଅନୁଷ୍ଠାନ ନାଟକର ନାଁ ହେଲା କପଟି ଭାଇକୁ ଦୂରୁ ଜୁହାର। ସେ ଅନୁଷ୍ଠାନକେ ଏବେ ପତେ ସଞ୍ଚାଳିତ କରୁଛୁ ଆଜ୍ଞା, 2 ବର୍ଷ ବାଗିର ହେଲା ଅଛି।
ଆପଣ ରିଏଲ୍ ପରିଚୟ ଟିକେ ଦିଅନ୍, ଆପଣ ରିଏଲ୍ ପରିଚୟ ନା ଗାଁ।
କାଁ କହିଲେ? ମୋର୍ ରିଅଲ ପରିଚୟ ହେଲା ଆଜ୍ଞା, ମୋର୍ ନାଁ ହେଲା ଡିଙ୍ଗର ସିଂ ଜାଲ, ମୋର୍ ଗାଁ ହେଲା ବଡ଼ଗେଲ ଟୋପା।
ଗାଁ ନାଁ କହିଲେ?
ଗାଁ ନା ବଡ଼ଗେଲ ଟୋପା ଦାଦା, ହଁ, ବଡ଼ଗେଲ ଟୋପା।
ନାଇଁ କି? ବହୁତ ବଢ଼ିଆ। ଏନେ କେତେ ବର୍ଷ ହେଲା କାମ କରୁଛନ୍?
ମୁଇଁ ଗୋଟେ ଏନ୍ତା ଛୋଟିଆ କାମ ଗୋଟେ କରସି ଆଜ୍ଞା, ଏଟା ରାଜସ୍ୱ ବିଭାଗରେ ଏନ୍ତା ସେନ ଯିକରି କାମ ଗୋଟେ କରସି। ଆର୍ ଏଇଟା ନାଟଟା ଲୋକର ମନୋରଞ୍ଜନ ଲାଗି ଏଇଟା ମୁଇଁ ସେ ନାଟ କୀର୍ତ୍ତନ କରବା ଲାଗି ଆଜ୍ଞା ଏନ ପଶି ଯାଇଛେ। ନହେଲେ ମୋର ଅଲଗା କାମ ବି ଅଛେ, ଚାଷୀ କାମ ବି କରସି, ଆରି ବିଶେଷ କାମ ଅଛେ ଯେ ମୁଇଁ ଏଇଟା ଗାଁନେ ଗୋଟେ ଏଇଟା ଅନୁଷ୍ଠାନ ଗଲାକେ ଏନ୍ତା ନେଇ କି ଚାଲ ମୁଇଁ ହେଲେ କାମଟନ କରି କରି ଦେଖ୍ସି ବୋଲିକରି ଏଇଟା କରତ ଆସছে। ଆର୍ ଦର୍ଶକ ବି ମୋକେ ବେଶୀ ଭଲ ପାଉଛନ୍, ଭଲ କରୁଛେ, ଛତିଶଗଡ଼ର ପିଲା ଭଲ କରୁଛେ ବୋଲିକରି ଦର୍ଶକ ମାନେ ବି ମୋକେ ଲାଇକ୍ ସବସ୍କ୍ରାଇବ୍ କରୁଛନ୍ ଆର୍ ସବୁ ଲୋକ ମୋକେ ଭଲ କରୁଛୁ ଦାଦା ବୋଲିକରି କହୁଛନ୍ ଆଜ୍ଞା।
ଆପଣଙ୍କର ଫେମସ୍ ଡାଇଲଗ ଗୋଟେ ଆପଣଙ୍କର ଫେମସ୍ ଡାଇଲଗ ଗୋଟେ
କାଣା ମୋ ଫେମସ୍ ଗାନା ହେଲା?
ଆପଣ ଯେନ୍ଟା ନାଁ କହିଲେ ଷ୍ଟାର୍ଟିଂ ନେ ଏନ୍ତା ଟିକେ ଦୁଇ ପଦ।
ହଁ, ମୁଇଁ ଏଇଟା ଯେନ୍ ଏଣ୍ଟ୍ରି କଲା ବେଲର ଗୋଟେ ଏନ୍ତା ଅଛେ, ଆମର୍ ଯେନ୍ ଗୁରୁ ଶ୍ରୀ କେଶରୀ ଖରସା ଲେଖି କରି ଦେଇଛନ୍, ସେ ଗୀତ ଗୋଟେ ମୁଇଁ ଗାଉଛେ ଆଜ୍ଞା। ହେଲେ ମୋ ନା ନବ ଘନ ରସିକ ଭୁଲି ଯିବ ଆଜ୍ଞା ଲେଖିକି ରଖ, ମୋ ନା ମୋ ନା ମୋ ନା ନବ ଘନ ରସିକ ଭୁଲି ଯିବ ଆଜ୍ଞା ଲେଖିକି ରଖ, ମୋ ନା ମୋ ନା ନବ ଘନ ରସିକ। ଏନୁ ଆର୍ ଅଛେ ଆଜ୍ଞା। ହେଲେ
ବହୁତ ବହୁତ ଧନ୍ୟବାଦ ଆଜ୍ଞା, thank you. ବହୁତ ବହୁତ ଧନ୍ୟବାଦ, thank you.
ଧନ୍ୟବାଦ ଆଜ୍ଞା, ଜୟ ଜୁହାର, ଜୟ କଳାକାର।
ବାବୁ, ଆଉ କେତେ ଦିନ, ଆଉ କେତେ ଦିନ ମୁଁ ଏଇ ପ୍ରତାପଗଡ଼ ରାଜ୍ୟରେ ଚାକର ହେଇକି ଥିବି ବାବୁ, ଚାକର ଚାକର। ତମେ ମୋର ମାମୁଁ, ବୁଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ। କି ଉପାୟ ରଚି ପାଇବା ଏଇ ପ୍ରତାପଗଡ଼ ରାଜ୍ୟ ରାଜ ସିଂହାସନ ବାବୁ? ତୁମେ ଥାଉ ଥାଉ ପୁଣି ମୁଁ ଚାକର ହେବି ବାବୁ? ନା ବାବୁ, ନା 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 ନା, କି ବ୍ୟବସ୍ଥା କରିବାକୁ ତୁମକୁ ପଡ଼ିବ ବାବୁ। ହଁ ବାବୁ। ହ୍ୟାଲୋ ବାବୁ, ଆଜି ତମ ବଡ଼ ଯା ବହୁତ ଖୁସି ଅଛି ବାବୁ, କାରଣ ଏଇ ରାଜ୍ୟ ପ୍ରତାପଗଡ଼ ପାଇଁ ଲର୍ଡ ବର ଲାଲ ରଞ୍ଜିତ ସିଂ ସିଂଘାନିଆ এখন ପବ୍ଲିକ ହେଲା। ସିଂଘାନିଆ ହେଲେ ଏଇ ପ୍ରତାପଗଡ଼ ରାଜ୍ୟର ଇଷ୍ଟ ଦେବୀ ମା କାଳୀ ତତେ ମୁଁ ଧନ ଧନ ସମ୍ପତ୍ତି କିଛି ମାଗୁନି ଲୋ ମା, କେବଳ।
ମାନେ ଏଇଟା ଥିଲା ମୋର୍ ବଡ଼ଗେଲ ଟୋପା ନାଟକର ଛୋଟିଆ ଭ୍ଲଗ୍ ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓରେ ତାର କିଛି କିଛି ଭିଡ଼ିଓ ମାନେ ଦେଖାବି, ଯେନ୍ଟାକି ସେନାପତିର ଏଣ୍ଟ୍ରି, ତାର ସାଙ୍ଗେ ସାଙ୍ଗେ ଦାସୀ ଏଣ୍ଟ୍ରି ଭିଡ଼ିଓ ଦେଖାବି। ଆଉ ମୁଇଁ ଆଶା କରୁଛେ ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ହି ଲାଗିଥିବା। ଆଉ ମୋର ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନକେ ଦେଖବାର୍ ଲାଗି ଆପଣମାନେ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରନ୍, ଗୋଟେ ସେୟାର କରନ୍, ସବସ୍କ୍ରାଇବ୍ଟା ବଢ଼େଇ ଦିଅନ୍, ବେଲ୍ ଆଇକନ୍ଟା ଭଲସେ ବଜେଇ ଦିଅନ୍। ଫ୍ରେଣ୍ଡସ୍ ମାନେ, ମୋର ଭିଡ଼ିଓରେ କିଛି ଗଲତି ଥିବା ବୋଲେ ଛୋଟିଆ କମେଣ୍ଟ କରିଦିଅନ୍ତୁ, ମୁଁ ବହୁତ ଜଲ୍ଦି ସୁଧରେଇ ପାରିବି। ତ ରହିଲି ଫ୍ରେଣ୍ଡସ୍ ମାନେ, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।